Hello everyone, welcome back to Siddharth Teaching YouTube channel. ତ ଏକ୍ଜାମ୍ର ଘଣ୍ଟା ବି ବହୁତ ପାଖେଇ ଆସିଲାଣି, ହେଲା। ତ VST already uploaded ସରିଛି ଗୋଟେ, ଏଇଟା ତୁମର ଆଉ ଗୋଟେ VST ହେଲା, ଏହାପରେ ଆଉ ଗୋଟେ ଆସିବ, ହେଲା। ବାସ୍, ତୁମର ଏତିକି ଯଦି କରିଦେଉଛ ତାହେଲେ ତୁମର ହେଲା। ଆଉ ଯେତିକି ସିଲେକ୍ସନ୍ ଦେଇଛି ସେତିକି ହେଲା, ଯେତିକି ସିଲେକ୍ସନ୍ ଦେଇଛି ସେତିକି, ଆଉ ପ୍ଲସ୍ ଯେତିକି VST ଦୁଇ ତିନିଟା ଦେଲି, ବାସ୍ ସେତିକି ତୁମେ କରିଦେଉଛ, ତାହେଲେ ତୁମକୁ ଏକ୍ଜାମ୍ରେ 90+ ଆଣିବାର କେହି ବି ରଖିପାରିବେ ନାହିଁ, ହେଲା। ତ ଚାଲ, ଏଇଟା ଆମର ଦ୍ୱିତୀୟ ସେଟ୍ ହେଲା କୋଶ୍ଚିନ୍ ପେପର୍ ଆଲୋଚନା କରିବାର। ତ ପ୍ରଥମ ପ୍ରଶ୍ନ, ମୁଁ ଆଉ ଆନ୍ସର୍ କହୁନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତାପରେ ବି କ'ଣ ନା ତାପରେ ବି ଆମର ବହୁତ କମ୍ ସମୟ ଅଛି, ଏକ୍ଜାମ୍ ଟାଇମ୍ ବହୁତ ପାଖେ ଆସିଲାଣି। ଆଉ ଏକ୍ଜାମ୍ ପୂର୍ବ ଦିନ ବେଶୀ ପ୍ରେସର୍ ଦେବାକୁ ଚାହୁଁନି, ଖାଲି ନର୍ମାଲି ଟେଷ୍ଟ କରିବା କିଏ କେତେ କେମିତି, ଆଉ ଗୋଟେ ଟେଷ୍ଟ ପରି ହିଁ ନାହିଁ, VST ଗୋଟେ ଟେଷ୍ଟ ପରି ହେଲା। ତ ସର୍ବପ୍ରଥମ ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ହେଲା, ମାନବିକତା। ଓକେ, ମୁଁ ଆଉ ଆନ୍ସର୍ କହୁନି, ଯିଏ ଜାଣିଛ ଆନ୍ସର୍ କମେଣ୍ଟରେ ନିଶ୍ଚୟ ମୋତେ କହିବ। ଆଉ ଗୋଟେ ପ୍ରଶ୍ନ, ପ୍ରତ୍ୟେକ ଭିଡ଼ିଓରେ କହିଛି, ଏ ଭିଡ଼ିଓରେ ବି କହୁଛି, ଯଦି କେଉଁ ପିଲାମାନେ ହେଲା କମର୍ସର ଏବଂ ଆର୍ଟ୍ସର ଯଦି କୌଣସି ପିଲାମାନେ ଏମିତି ଅଛ, ଏକ୍ଜାମ୍ ସରୁ ସରୁ ମୋତେ କୋଶ୍ଚିନ୍ ପେପର୍ PDF କରିପାରିବ, ସେଣ୍ଡ କରିପାରିବ, ତାହେଲେ କମେଣ୍ଟ ବକ୍ସରେ କୁହ କି ଯେ ସାର୍ ମୁଁ PDF କରିବି, ତ କ'ଣ ମୁଁ ନମ୍ବର ଦେଇଦେବି, ତୁମେ ମୋତେ PDF କରିପାରିବ, ହେଲା। ମୋତେ କୋଶ୍ଚିନ୍ ପେପର୍ ଆବଶ୍ୟକତା ଥିବ, ଜଲ୍ଦି ଜଲ୍ଦି ହେଲା, ଏକ୍ଜାମ୍ ସରୁ ସରୁ କୋଶ୍ଚିନ୍ ପେପର୍ ମୋତେ ଯିଏ PDF କରିପାରିବ ଟିକେ ମୋତେ ଜଣେଇବ, ମୁଁ ତାକୁ ମୋ ପର୍ସନାଲ୍ ନମ୍ବର ଦେବି। ଓକେ, 2 ନମ୍ବର, ଅଳକାପୁରୀର ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? 3 ନମ୍ବର, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଓକେ, ପ୍ରପାଗଣ୍ଡା ହେଲା। ହୀରାକୁଦ ବନ୍ଧରୁ ପାଣି ଝରିଲା ପରେ ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ପର। ବହୁତ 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 ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା ରହିଛି? ଲଙ୍କାରେ ହରିଶବ୍ଦ। ତାପରେ ଗୋଟେ ବାକ୍ୟର ଉତ୍ତର ଦିଅ, 3 ମାର୍କ। ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ତାପରେ ଗଣତନ୍ତ୍ରରେ ଆମର ଆଜିକାଲିର ବ୍ୟବସ୍ଥା ବା ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ହେଲା। ତାପରେ 3 ନମ୍ବର, ପ୍ରାଥମିକତା ଠାରୁ କେଉଁ ପର୍ଯ୍ୟନ୍ତ ସବୁଠି ପାଠର ଅବସ୍ଥା ସମାନ ହୋଇଗଲାଣି? ଏବେ 2 ମାର୍କ ପ୍ରଶ୍ନ ଆଲୋଚନା କରିବା, ହେଲା। 2 ମାର୍କ ପ୍ରଶ୍ନ ତିନିଟା ଆସିବ, ଯେକୌଣସି ଦୁଇଟା କରିବୁ। ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି କ'ଣ କରିବାକୁ ଜଳଦକୁ ଲେଖକ ଅନୁରୋଧ କରିଛନ୍ତି? ତାପରେ କ'ଣ କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି? ତାପରେ ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ହେଲା। ତାପରେ 3 ମାର୍କ ଦୁଇଟା ଆସିଥିବ, ଗୋଟେ କରିବ। ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ହେଲା। ତାପରେ 2 ନମ୍ବର ପ୍ରଶ୍ନ, କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ତାପରେ ଲଙ୍ଗ କୋଶ୍ଚିନ୍, ଲଙ୍ଗ ତୁମକୁ ଯାହା ଇମ୍ପୋର୍ଟାଣ୍ଟ ଦେଇଛି ତାହା ହିଁ ପ୍ରାକ୍ଟିସ୍ କର, ହେଲା। ଭିଡ଼ିଓ ଅପଲୋଡ଼ ହେଇସାରିଛି ଲଙ୍ଗର, ଫାଇନାଲ୍ ସିଲେକ୍ସନ୍ର ମଧ୍ୟ ଅପଲୋଡ଼ ହେଇସାରିଛି। ତାପରେ ଭଲ ମଦ ତେଜି କେଉଁ ଗୁଣ ଭଜିବା ପାଇଁ କବି ବର୍ଣ୍ଣନା କରିଛନ୍ତି? ତାପରେ କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତାପରେ ତରୁଲତା ଗଣ କ'ଣ ଶୁଣି ଅଥୟ ହୁଅନ୍ତି? ସୂର୍ଯ୍ୟ କେଉଁ ରଙ୍ଗର ପାଟବସ୍ତ୍ର ଦିଅନ୍ତି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ତାପରେ 1 ମାର୍କିଆ 3 ହେଲା, ମାନେ ଗୋଟେ ବାକ୍ୟର ଉତ୍ତର ଦିଅ। ଭଙ୍ଗା ମାଠିଆରୁ ପାଣି ବହିଗଲା ପରି କ'ଣ ପ୍ରତିକ୍ଷଣରେ ବହିଯାଉଛି? ତାପରେ ବନ୍ଦୀ ଜଣକ କେଉଁଠାରେ ଆଉ ଟିକିଏ ବୁଲିବାକୁ ଇଚ୍ଛା କରିଥିଲେ? କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ କୁହାଯାଇଛି? ତିନିଟା ଯାକ ପ୍ରଶ୍ନ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଏବେ ଆମେ ଯିବା 2 ମାର୍କ ପ୍ରଶ୍ନକୁ। କବିତାର ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? 2 ନମ୍ବର, କେଉଁ ଭିକ୍ଷାଦାନରେ କୃପଣ ନ ହେବାକୁ ସୀତା ନିବେଦନ କରୁଛନ୍ତି? 3 ନମ୍ବର, ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହର ଦୁଃଖର କାଳିମା କିପରି ଥିଲା? ବହୁତ ଇମ୍ପୋର୍ଟାଣ୍ଟ। 3 ନମ୍ବର ବା 3 ମାର୍କିଆ ପ୍ରଶ୍ନ, ରାଜା ଓ ଜମିଦାରଙ୍କ ଅର୍ଥ କିପରି ଅପବ୍ୟୟିତ ହେଉଥିଲା ବୋଲି କବି ଉଲ୍ଲେଖ କରିଛନ୍ତି? ଆଉ କାହିଁକି ସୀତାଙ୍କ ପ୍ରେମକୁ ରାମଚନ୍ଦ୍ର ସ୍ୱପ୍ନ ମନେ କରିବେ ବୋଲି ସେ ଉଲ୍ଲେଖ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେତିକି VSTରେ ଅଛି ସବୁ ଇମ୍ପୋର୍ଟାଣ୍ଟ, ହେଲା।
ଏମିତି ସେମିତି VST ନାହିଁ, ବହୁତ ଆନାଲିସିସ୍ କରିକି ଅଣା ହେଇଛି। ପ୍ରେଡିକ୍ଟେବଲ୍ VST, ପୁରା କୋଶ୍ଚିନ୍ ଥୁଆ ହେଇଥିବ ନିଶ୍ଚୟ। କହୁଛି ନା, ସିଲେକ୍ସନ୍ ପ୍ଲସ୍ VST ନିଶ୍ଚୟ ଦେଖ, ହେଲା। ଆଉ ଫଳରେ କ'ଣ କରିବ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, 4K complete କରା, ହେଲା। ଚାଲ ଏବେ ଯିବା ଗଳ୍ପ। କେଉଁ ଲୋକେ ଧୁଆପତ୍ର ଗଛ କେବେ ଦେଖିନାହାନ୍ତି ବୋଲି କୁହାଯାଇଛି? ମଙ୍ଗଳବାର ଦିନ କେଉଁ ସଭାର ଅଧିବେଶନ ହୁଏ? କୁସଂସ୍କାର ବିମର୍ଦ୍ଦିନୀ। ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର କ'ଣ ନୁହେଁ ବୋଲି ସୋମନାଥ ଭାବୁଥିଲେ? ଅନ୍ୟାୟ ନୁହେଁ, ହେଲା। ତାପରେ ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ତାପରେ ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ? କ'ଣ? କମ୍ବୁଗ୍ରୀବ, ହେଲା। ତାପରେ ଗୋଟିଏ ବାକ୍ୟର ଉତ୍ତର ଦିଅ। ରଙ୍ଗାଧର ମହାନ୍ତି କିଏ? ବନ୍ଦେ ମାତାରମର ପରବର୍ତ୍ତୀ ପଦ୍ଧତି କ'ଣ? ଡାଲମଣ୍ଡିର ରାତ୍ରି କିପରି ନିର୍ବାସିତା ବୋଲି ବର୍ଣ୍ଣିତ? ବହୁତ ଇମ୍ପୋର୍ଟାଣ୍ଟ, 2 ମାର୍କ। ପଟ୍ଟନାୟକଙ୍କୁ କାହିଁକି ବରଖାସ୍ତ କରାଗଲା? ଯାହାର ଦାନ ଖାଇ ମୁଁ ମଣିଷ, ତାର ନିମକ ହାରାମି ଅସମ୍ଭବ, ଏକଥା କିଏ କାହାକୁ କହିଛନ୍ତି? ଅଶୋକଙ୍କ ପୁରାତନ ଅନୁଭୂତିର ରୋମନ୍ଥନ କିପରି ଅନୁଭୂତ ହେଉଥିଲା? 3 ମାର୍କ ପ୍ରଶ୍ନ। ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇପାରିନଥିଲେ କାହିଁକି? ଆଉ ନେକ୍ସଟ ପ୍ରଶ୍ନ, ମୁଁ କ'ଣ ଜାଣିଥିଲି ଏଇ କାହାଣୀ ଦକ୍ଷ ଦରିଦ୍ରର ମଧ୍ୟ ଗୋଟାଏ ଆତ୍ମକାହାଣୀ, ଗାଳ୍ପିକ ଏହା କହିବାର କାରଣ କ'ଣ? ହେଲା। ତାପରେ ଆମର ପଦ୍ୟାଂଶ ତ ଆସିବନି, କଟା ହେଇଯାଇଛି, ହେଲା। ତାପରେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା, ସର୍ଜନାତ୍ମକ ରଚନା। ଲଙ୍କାରେ ହରିଶବ୍ଦ ଇମ୍ପୋର୍ଟାଣ୍ଟ ଅଛି, ପ୍ରାକ୍ଟିସ୍ କରିଥିବ ଲଙ୍କାରେ ହରିଶବ୍ଦ। ତାପରେ ତୁମକୁ ଗୋଟେ ପେସେଜ୍ ଦେଇଥିବ, ସେ ପେସେଜ୍ ତୁମେ ପଢ଼ିବ ଲଙ୍ଗ୍, ତାକୁ ସର୍ଟ କରି ହାଫ୍ ପେଜ୍ରେ ଲେଖିବ ଏକ ତୃତୀୟାଂଶରେ, ହେଲା। ଏତେ ବଡ଼ ଲଙ୍ଗ୍ ଦେଇଥିବ, ତାକୁ ତୁମେ ସର୍ଟଲି ଲେଖିବ। ତାଠୁ ତ ଭଲ ସର୍ଜନାତ୍ମକ ରଚନା ଯାହା ସିଲେକ୍ସନ୍ ଦିଆହେଇଛି, ସେ ଭିଡ଼ିଓ କାଢ଼, ସିଲେକ୍ସନ୍ ପଢ଼ ଆଉ ଲେଖ। ତାପରେ ମାନେ କ'ଣ ପତ୍ର ଲିଖନ, ହେଲା। ଦରଖାସ୍ତ ତ ଅପେକ୍ଷା ତୁମେ ପତ୍ର ଲିଖନ ଲେଖ। ପତ୍ର ଲିଖନ ଲେଖିବାର ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତାପରେ ତୁମର ଶେଷ କ'ଣ ନା 11ଟି ତୁମର ବ୍ୟାକରଣରୁ ପ୍ରଶ୍ନ ପଚାରିବ, ହେଲା। ଗଡ଼େ ତଳେ ନ ଲାଗିବା, ହେଲା, ଗଡ଼ ତଳେ ନ ଲାଗିବା ଅତ୍ୟଧିକ ଖୁସି ହେବା, ହେଲା, ସରି, ଗଡ଼ ତଳେ ନ ଲାଗିବା ଅତ୍ୟଧିକ ଖୁସି ହେବା। ଯିଏ ପାଳନ କରେ ସେ କ'ଣ? ଯିଏ ପାଳନ କରେ। ତାପରେ ଶତ୍ରୁକୁ ବଧ କରିଛି ଯେ ସେ ଅଜାତ ଶତ୍ରୁ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷୀ, ହେଲା। ତାପରେ ଦୁର୍ଲଭ ଅଲଭ୍ୟ, ହେଲା। ତାପରେ ସ୍ମରଣ ବିସ୍ମରଣ, ଓକେ। ଶତ୍ରୁ ଶତ୍ରୁ ମିତ୍ର, ହେଲା। ଭ୍ରମ ସଂଶୋଧନ, ସନ୍ନ୍ୟାସ, ହେଲା, ଏଇଟା ହେଉଛି ସନ୍ନ୍ୟାସ। ନିର୍ଦ୍ଦୋଷୀ, ଓକେ, ନିର୍ଦ୍ଦୋଷୀର କ'ଣ ହେବ? ନିର୍ଦ୍ଦୋଷ, ଓକେ। ଅନ୍ୱେଷଣ, ଅନ୍ୱେଷଣର କେଉଁଟା ହେବ ରେ ନା ଅପସନ୍ ଏ, ଅନ୍ୱେଷଣ, ଓକେ। ତାପରେ ସମଚାରିତ ଶବ୍ଦ କୂଳ ଓ କୂଳ ଚିହ୍ନଟ କରିବ। ଠିକ୍ ଅଛି। ପରବର୍ତ୍ତୀ ଭିଡ଼ିଓରେ ବାକି ଦୁଇଟା VST, ସରି, ବାକି ଆଉ ଗୋଟେ VST ଆସିବାର ଅଛି, ହେଲା। ସେତିକି ଯଦି ତୁମେ କରିଦେଉଛ ତୁମର ହେଇଯିବ। ଠିକ୍ ଅଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ।